ଦୁଇ ଜଣଙ୍କର ମୃତ୍ୟୁ ଖବର ବି ସାମ୍ନାକୁ ଆସୁଛି। ସୀମାନ୍ତ ଓଡ଼ିଶାରେ ବି ଏବେ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ସବୁ ସମୟରେ କୋଭିଡ୍ ସତର୍କତା ଅଛି, ସବୁବେଳେ ଟେଷ୍ଟ ହେଉଛି। ଆନ୍ଧ୍ର ପାଖରେ ଥିବା ଓଡ଼ିଶାର ଜିଲ୍ଲାର ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ସନ୍ଦିଗ୍ଧଙ୍କର ଟେଷ୍ଟ କରନ୍ତୁ, ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଟେଷ୍ଟ କରାନ୍ତୁ। ରଥଯାତ୍ରା ଆସୁଛି ଆଗକୁ, ଲକ୍ଷଣ ଯଦି ଅଛି ତାହେଲେ କୋଭିଡ୍ ନିୟମ ଅନୁସାରେ ଚିକିତ୍ସା ହେବ ବୋଲି କୁହାଯାଇଛି।
ଆମର ତ ସତର୍କତା ସବୁବେଳେ ଚାଲୁ ରହିଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ଟେଷ୍ଟ ହେଉଛି, କୋଭିଡ୍ କିଛି ବାହାର ନାହିଁ। ଆମର ପ୍ରାୟ ସବୁବେଳେ ଟେଷ୍ଟ କରାଯାଉଛି, ଆମ ରିପୋର୍ଟ ବି ଯାଉଛି। ହେଲେ ସେ କୋଭିଡ଼ର ଯେଉଁ ଅଛି ଆମର କେତେଟା ନିୟମାବଳୀ, ଆମେ ସତର୍କ କରିଦେଇଛୁ ସମସ୍ତ ନେଇବର ଡିଷ୍ଟ୍ରିକ୍ଟକୁ ତଥା ଅନ୍ୟ ସିଡିଓମାନଙ୍କୁ ପାଳନ କରିବେ। ଆଉ ଆମର ଜେନେରାଲ ଯେଉଁ ଅଛି, ଗ୍ୟାଦରିଂକୁ ଯିବନି, ମାସ୍କ ପିନ୍ଧିବା ଆଉ ହାତ ଧୋଇବା, ସେସବୁ ପ୍ରିନ୍ସିପଲ୍ ମାନିବାକୁ ପଡ଼ିବ। ଆଉ ସେ ଲକ୍ଷଣ ଦେଖାଯାଉ ଆମେ ପ୍ରତ୍ୟେକ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ୍ ଟେଷ୍ଟ ବର୍ତ୍ତମାନ ବି ଚାଲୁ ରହିଛି। ଆଉ ସଙ୍ଗେ ସଙ୍ଗେ ଟେଷ୍ଟ କରାଇବେ, କରିକିରି ସତର୍କତାମୂଳକ ପଦକ୍ଷେପ ଅନ୍ୟ ପେସେଣ୍ଟମାନଙ୍କ ପାଇଁ ନେବେ। ଲୋକ ତ ଯିବା ଆସିବା ଆମର ଚାଲିଛି, ଅନ୍ୟ ଆମର ତ ନେଇବରିଂ ଡିଷ୍ଟ୍ରିକ୍ଟକୁ ଷ୍ଟେଟ୍କୁ ସବୁବେଳେ ଯିବା ଆସିବା କରୁଛି। ଆମେ ଯେତେବେଳେ ଲକ୍ଷଣ ଯେଉଁ କୋଭିଡ଼ର ଯେଉଁ ଅଛି, ତଥା ଜ୍ୱର ହେବା, ଖାସ ହେବା, କି ସେ ଦୁର୍ବଳ ଫିଲ୍ କରିବା କି ସେଇ କୋଭିଡ୍ କେସ୍ ସମ୍ପର୍କରେ ଆସିବା, ସେମାନଙ୍କୁ ଆମେ ସବୁବେଳେ ଆଦେଶ ଆମେ ଅନୁରୋଧ କରୁଛୁ ସଙ୍ଗେ ସଙ୍ଗେ ଟେଷ୍ଟ କରାନ୍ତୁ, ଯାଇକରି ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ୍ ଟେଷ୍ଟ କରନ୍ତୁ ଏବଂ ସମସ୍ତ କୋଭିଡ଼ର ଯେଉଁ ଅଛି ନିୟମାବଳୀ ପାଳନ କରନ୍ତୁ, କୋଭିଡ୍ ଯେମିତି ନ ହେବ ଆଉ ସତର୍କତା ସହିତ ରୁହନ୍ତୁ।
ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କେଉଁ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଆମ ସହିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମର ପ୍ରତିନିଧି ନିରୁପମା ବେହେରା ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ପଡ଼ୋଶୀ ରାଜ୍ୟରେ ଆନ୍ଧ୍ରରେ ଏବେ କୋଭିଡ୍ ପୁଣି ଥରେ ଚିହ୍ନଟ ହୋଇଛି ଆଉ କୋଭିଡର ଭୟାବହତା ସମସ୍ତେ ପୂର୍ବରୁ ଜାଣିଛନ୍ତି, କିନ୍ତୁ ଏବେ ଓଡ଼ିଶାରେ ସେଇ ଆଖପାଖ ଜିଲ୍ଲାଗୁଡ଼ିକରେ ବା ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆକୁ ନେଇକି କ'ଣ ସତର୍କତା ରହିଛି? ଆଗକୁ ରଥଯାତ୍ରା ରହିଛି, ତେଣୁ ଇଏ ଆଗକୁ ମାରାତ୍ମକ ହେଇପାରେ କି, ଇଏ ସଂକ୍ରାମକ ହେଇପାରେ କି, କ'ଣ କୁହାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆନ୍ଧ୍ରରେ ବର୍ତ୍ତମାନ ଆମେ ଯଦି କହିବା କୋଭିଡ ପୁଣି ଥରେ କାୟା ବିସ୍ତାର କରିବା ଆରମ୍ଭ କରିଛି ଏବଂ ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଯେତେବେଳେ ଖବର ଆସୁଛି, ତାହା ପୁଣି ଥରେ ଡରାଇବା ଆରମ୍ଭ କରିଛି ସାଧାରଣ ଲୋକଙ୍କୁ। ଏବଂ ଏହାକୁ ନେଇ ଆମେ ଯଦି କହିବା ପଡୋଶୀ ରାଜ୍ୟ ହିସାବରେ ଓଡ଼ିଶାରେ ମଧ୍ୟ ଏକ ପ୍ରକାର କୋକୁଆ ଭୟ ଦେଖିବାକୁ ମିଳିଛି। ଏବଂ ଯେଉଁ କଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଥିଲେ ଯେ ଯେତେବେଳେ ପଡୋଶୀ ରାଜ୍ୟ ହିସାବରେ ଓଡ଼ିଶାର ଲୋକମାନଙ୍କର ଯିବା ଆସିବା ଲାଗି ରହୁଛି, ତେଣୁ ଡର ମଧ୍ୟ ବଢୁଛି। ତେଣୁ ଆମେ ଯଦି କହିବା ଯେ ଯଦି ସେଭଳି କୌଣସି ଲକ୍ଷଣ ଯଦି ଆପଣ ଆପଣଙ୍କ ନିକଟରେ ଦେଖୁଛନ୍ତି, ପ୍ରଥମେ ଆପଣ ଟେଷ୍ଟ କରନ୍ତୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ ଟେଷ୍ଟ କରିବା ପାଇଁ କୁହାଯାଇଛି। କାରଣ ପୂର୍ବରୁ କୋଭିଡକୁ ମୁକାବିଲା କରିବା ପାଇଁ ରାଜ୍ୟର ଅଭିଜ୍ଞତା ଅନେକ ରହିଛି, ତେଣୁ ସେଥିପ୍ରତି ତ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସାଧାରଣ ଲୋକଟିଏ ଯଦି ନିଜର ପ୍ରଥମେ ପରୀକ୍ଷା କରାଇ ନେଉଛି, ତେବେ ଏହାକୁ ଡିଟେକ୍ଟ କରିବା ଅଧିକ ସହଜ ହୋଇପାରିବ ଏବଂ ଏ ଡିଟେକ୍ସନ କେବଳ ଆମେ ଯଦି କହିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ କରାଯାଉଛି। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସନ୍ତୁ। ଯଦି ଆପଣ ସେଭଳି ସନ୍ଦିଗ୍ଧ ବା ନିଜକୁ ଅନୁଭବ କରୁଛନ୍ତି, ଆପଣ ସେଭଳି ଲକ୍ଷଣ ଆପଣଙ୍କ ଠାରେ ରହିଛି, ତେଣୁ ଆପଣ ନିଶ୍ଚିତ ଭାବେ ପ୍ରଥମେ ଟେଷ୍ଟ କରାଇ ନିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ସେଭଳି ସ୍ଥିତି କୌଣସି ପ୍ରକାର ନାହିଁ, କିନ୍ତୁ ଯେତେବେଳେ ପଡୋଶୀ ରାଜ୍ୟ କୁହାଯାଉଛି, ଡର ଏବଂ ଭୟ ମଧ୍ୟ ରହୁଛି। ତେଣୁ ଆମେ କହିବା ବର୍ତ୍ତମାନ ହଉଛି କିଛି ଦିନ ଆମେ ଯଦି କହିବା 3 ଦିନ ପରେ ଆମେ ଯଦି ଦେଖୁଛେ ରଥଯାତ୍ରା ଆସୁଛି, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ରାଜ୍ୟ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଦେଶ ବିଦେଶରୁ ଲୋକ ଆସି ଏଠି ସମାଗମ ହୁଅନ୍ତି। ତେଣୁ ଏଭଳି ଏକ ଜନ ସମାଗମ, ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ନେଇ ସମସ୍ତଙ୍କର ଭୟ ବଢୁଥିବା ବେଳେ ଆନ୍ଧ୍ରରେ ଯେତେବେଳେ କୋଭିଡ କାୟା ବିସ୍ତାର କରୁଛି।